ଚାଷୀମନକେ ଆଖିରେ ନିଦ ନାଇଁ, ପେଟେ ଭୋକ ନାଇଁ ଆଜ୍ଞା। କାଁଥି ଲାଗି ନା ଏଇ ଯେନ୍ ଧାନ ମଣ୍ଡିର ଟୋକନ ଲାଗି। କେତେଟା ଚାଷୀମନକେ ଟୋକନଟା ଆସିଯାଇଛେ ଆର୍ କେତେଟା ଚାଷୀମନକେ ଏବେ ପତେ ଟୋକନ ନାଇଁ ଆସବା। ଏନ୍ତା କି ଦେଖୁଁ ବୋଲେ ଓଡ଼ିଶା ସରକାର ଇ ବର୍ଷ ଟିକେ ଧାନର ଟୋକନ ଟିକେ ଅଲଗା ସିଷ୍ଟମରେ ଦଉଛନ୍। ଯେନ୍ତା କି ଦେଖୁଁ ବୋଲେ ଯିଏ ପହଲା ରେଜିଷ୍ଟ୍ରେସନ କରିଛେ ସେ ପହଲା ବି ନାଇଁ ପାଇବା, ଯିଏ ଲାଷ୍ଟ ନେ କରିଛେ ସେ ଫାଷ୍ଟରେ ପାଉଛେ। ମାନେ ତାର କୌଣସି ତାରତମ୍ୟ ନାଇଁ ନା ଆଜ୍ଞା, ତାଲମେଲ ଖାପ ନାଇଁ ଖାଇବା। ତ ସରକାର କାଇଁ କରିଛନ୍ ଇ ବର୍ଷ ପ୍ରତ୍ୟେକ ସପ୍ତାହର ଶନିବାର ଦିନ ସନ୍ଧ୍ୟା ଠିକ୍ 3 ବଜାରୁ ଆପଣକେ ରାତିରେ 8-9 ବଜା ଭିତରେ ଚାଷୀମାନଙ୍କର ଆକାଉଣ୍ଟକେ ଆମର SMS ମାଧ୍ୟମରେ ହଉଛି ଆଜ୍ଞା ଆପଣ ଟୋକନଟା। ତ ହେଲେ କାଇଁ କରବେ, ଗାଁକେ ମାତ୍ର 10ରୁ 12ଟା ଲୋକକେ ହଉଛେ ଟୋକନ ଗୋଟେ ଗାଁକେ, ସେନୁ ଆର୍ ଅଧିକା ଲୋକକେ ଟୋଟାଲ ନାଇଁ ଆସବା। ତ ସେଥିଲାଗି ଓଡ଼ିଶା ସରକାର ଆଜି ଗୋଟେ ଘୋଷଣା କରିଛନ୍, ଯେନ୍ ଚାଷୀମାନେ ଏବେ ପତେ ଟୋକନ ନେଇ ପାଇବା ସେମାନେ କେନ୍ତା ଟୋକନ ପାଇବେ, ସେ ଅପଡେଟଟା ସରକାର ଆଜି ଡିକ୍ଲେୟାର କରିଛନ୍। ଆସନ୍, ପେପର ଟିକେ ଦେଖିଲା ପରେ ଆପଣମାନଙ୍କର ସବୁ ଡାଉଟଟା କ୍ଲିୟର ହେଇଯିବା ଆଜ୍ଞା। ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖୁଛନ୍, ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଯେନ୍ଟାକି ଆଜ୍ଞା ଦେଖୁନ୍ ବୋଲେ ମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଛନ୍, ପ୍ରତ୍ୟେକ ଯେନ୍ ଚାଷୀମାନେ ଏବେ ପତେ ଟୋକନ ନେଇ ପାଇବା ସେମାନକେ ଜଲ୍ଦି ଟୋକନ ଦିଆଯାଉ ବୋଲିକି ସରକାର ଏବେ ଘୋଷଣା କରିଛନ୍। ଆଉ ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପରେ ଧାନ ବିକିଲି ବଲିଲେ ଖୋଲା ବଜାରରେ ଚାଷୀକୁ ବିକିବାକୁ ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ମାନେ ସରକାର କାଣା କହୁଛନ୍, ଆପଣ ଯେନ୍ ମଣ୍ଡିରେ ଧାନ ବିକିବା ଲାଗି ଯାଉଛନ୍, ଯେତ୍କି ଆପଣ ଟାର୍ଗେଟ୍ ଅଛେ, ମାନେ ସରକାର ଯେତ୍କି ଟାର୍ଗେଟ୍ ରଖିଛନ୍, ଆପଣଙ୍କର ଯେତ୍କି ଟୋକନ ଆସବା କଥା ସେତ୍କି ଟୋକନ ହିସାବରେ ଆପଣ ଧାନଟା ରଖନ୍ ଆଉ ଅଗଲା ଧାନକେ ଆପଣମାନେ ଖୋଲା ବଜାରରେ ବିକନ୍ କିମ୍ବା ନଚେତ୍ ଖାଇବା ଲାଗି ରଖନ୍ ବୋଲିକରି ସରକାର ଇଆଡ଼େ ଘୋଷଣାଟେ କରିଛନ୍। ଆପଣ ନିଜେ ବି ଦେଖନ୍, ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପରେ ଧାନ ବଲିଲେ, ମାନେ ଟୋକନ ବିକି ସାରିଲା ପରେ ଆପଣ ଯେତ୍କି ଆପଣ ଟୋକନରେ ଦରକାର ଧାନ ସେତ୍କି ରଖିକରି ବଲିଗଲା ବେଲେ ଅଗଲା ବେଲେ ସେ ଧାନକେ କାଁ କରିବେ, ଖୋଲା ବଜାରରେ ବିକି ଦିଅନ୍ତୁ ବୋଲି ଯେନ୍ଟାକି ମନ୍ତ୍ରୀ କୃଷ୍ଣ ପାତ୍ର ଆଜ୍ଞା କହିଛନ୍ ଆଜ୍ଞା। ଆର୍ ବି ଇନେ ଲେଖା ହେଇছে ଦେଖନ୍, ଚାଷୀଙ୍କୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ମାନେ ଚାଷୀଙ୍କ ଯେତ୍କି ଉଠବା କଥା ଧାନ, ଯେତ୍କି ସରକାରର ଟାର୍ଗେଟ୍ ଅଛେ, ସେସବୁ ଧାନକେ ସରକାର ଉଠାବେ। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପରେ ଧାନ ବଲିଲେ ଖୋଲା ବଜାରରେ ଚାଷୀ ବିକି ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର ଆଜ୍ଞା। ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଆଜ୍ଞା। ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଟିକେ ବି ଏଇଟା ଲାଗ୍ବା କଥା, ସୁରୁଖୁରୁରେ ଚାଲିଛେ ବୋଲୁଛନ୍। ମାନେ ସରକାର ଖାଲି ଏସି ରୁମ୍ରେ ରହିକରି ଭାଷଣ ଦେବାଟା ପୁରା କେବେ କମି ନାଇଁ ହେଲା ଆଜ୍ଞା। ଯଦି ସୁରୁଖୁରୁରେ ଯଦି ବିକ୍ରି ହଉଥିତା ବୋଲେ ହେ ବରଗଡ଼ ବାଲେ କାଇଁ ମୁଡ଼ିଆ ମାରି ଯାତକେ ଜିଲ୍ଲାପାଳକେ, ସମ୍ବଲପୁର ବାଲେ କାଇଁ ଆନ୍ଦୋଳନ କରି ଯାତକେ? ପ୍ରତ୍ୟେକ ଧାନ ମଣ୍ଡିରେ ଆଜ୍ଞା 5 କେଜି, କେନେ 6 କେଜି, କେନେ 8 କେଜି, କେନେ 3 କେଜି ଲେଖା ମଣ୍ଡି ମନକେ ଧାନ କାଟୁଛନ୍ ଆଜ୍ଞା। ସରକାର କହୁଛନ୍ ଯେ ସୁରୁଖୁରୁନେ ଚାଲିଛେ। ବୁଆ ଗୋ, ତମର କଥାକେ ତ ପୁରା ମାନବାକେ ପଡ଼ବା ପ୍ରଭୁ। ଏଯାଏଁ ଛଅଟି ଜିଲ୍ଲାରେ ଆଜ୍ଞା, ମନେ ରଖନ୍ ଏବେ କେତେଟା ଜିଲ୍ଲା? ଛଅଟା ଜିଲ୍ଲା। ଛଅଟା ଜିଲ୍ଲାରେ ଦେଖୁଁ ବୋଲେ ବରଗଡ଼ରେ କେତେ ଧାନ ଉଠିଛନ୍? 53,838 ମେଟ୍ରିକ୍ ଟନ୍, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଆଜିଠାରୁ ଯେନ୍ଟାକି ହିସାବ କରେ ବୋଲେ ଏତ୍କି ଧାନଟା ଉଠିଛେ। ଆର୍ ବଲାଙ୍ଗୀର ଜିଲ୍ଲାରେ ଦେଖୁଁ ବୋଲେ 96,096 ମେଟ୍ରିକ୍ ଟନ୍। ମନେ ରଖନ୍ କେତେ? 96 ମେଟ୍ରିକ୍ ଟନ୍। ବରଗଡ଼ରେ 53,000 ମେଟ୍ରିକ୍ ଟନ୍ ଯେନ୍ଟାକି ଧାନଟା ଉଠି ସାରିଲାନ। 53,838 ମେଟ୍ରିକ୍ ଟନ୍ ଆମର ବରଗଡ଼ ଜିଲ୍ଲାରେ ଉଠି ସାରିଲାନ। ଆର୍ ବଲାଙ୍ଗୀର ଜିଲ୍ଲାରେ 96 ମେଟ୍ରିକ୍ ଟନ୍ ଯେନ୍ଟାକି ଧାନଟା ଉଠିছে ଆଜ୍ଞା। ଠିକ୍ ସେ ଭଳିଆ ଆମର କଳାହାଣ୍ଡି ଜିଲ୍ଲାରେ ଦେଖୁଁ ବୋଲେ 7387 ମେଟ୍ରିକ୍ ଟନ୍। ମନେ ରଖନ୍, ଆମର କଳାହାଣ୍ଡି ଜିଲ୍ଲାରେ କେତେ ନା 7387 ମେଟ୍ରିକ୍ ଟନ୍ ଯେନ୍ଟାକି ଧାନଟା ଉଠି ସାରିଲାନ। ଆର୍ ନୂଆପଡ଼ା ଜିଲ୍ଲାରେ ଦେଖୁଁ ବୋଲେ 3847 ମେଟ୍ରିକ୍ ଟନ୍ ଯେନ୍ଟାକି ଉଠି ସାରିଲାନ ଆମର ନୂଆପଡ଼ା ଜିଲ୍ଲାରେ। ତାପରେ ହେଲା ଆମର ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 60,256 ମେଟ୍ରିକ୍ ଟନ୍ ଆଜ୍ଞା। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖୁଁ ବୋଲେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ କେତେ ରହୁଛେ? 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ ହିସାବ କରୁଁ ବୋଲେ 1,25,439 ମେଟ୍ରିକ୍ ଟନ୍। ମନେ ରଖନ୍ କେତେ ଟୋଟାଲ ସରକାର ଏବେ କେତେ ଉଠେଇଛନ୍ ଓଡ଼ିଶା ସବୁ ଜିଲ୍ଲାର ମିଶିକରି? 1,25,439 ମେଟ୍ରିକ୍ ଟନ୍ ଯେନ୍ଟାକି ଓଡ଼ିଶା ସରକାର ଏବେ ଧାନଟା ଉଠେଇ ସାରିଲେନ। ଧାନ କିଣା ପ୍ରକ୍ରିୟା କେବେ ହେବ ତାହାର ଜିଲ୍ଲାୱାରୀ DLPC committee ନିଷ୍ପତ୍ତି ନେଉଛି। ଆଗରୁ ବି ମୁଇଁ ଭିଡ଼ିଓ ମାଧ୍ୟମରେ କହିଥିଲି, ଯେତେବେଳେ ଟୋକନ ମାନେ ଯେତେବେଳେ ଜେନେରେଟ୍ ନେଇଥାଇ, ମାନେ ଯେନ୍ ଟାଇମ୍ରେ ମଣ୍ଡିର ଡିକ୍ଲେୟାର ନେଇ କରିଥାଇ। ଆକ୍ଚୁଆଲି ଏଇଟା ହେଉଛି ସତ କଥା। DLPC committee ମାନେ ଯେନ୍ଟାକି ଆପଣଙ୍କର ଜିଲ୍ଲାପାଳ, ତାପରେ ଯେନ୍ ଆଜ୍ଞା ମାନେ ସୋସାଇଟି ଆଜ୍ଞା ମାନେ ସମସ୍ତେ ମିଶିକରି ନିଷ୍ପତ୍ତି ନେସନ୍ ଯେ କେନ୍ ଜିଲ୍ଲାରେ କେବକେ ଆମେ ଧାନ କିଣୁ ବୋଲିକରି। ଆଉ ସେ ଜିଲ୍ଲାପାଳ ଉପରେ ନିର୍ଭର କରୁଛେ, ତ କେନ୍ ଜିଲ୍ଲାରେ କେତେ ତାରିଖରେ ଟୋକନ ଆସବା ସେଟା ତାଙ୍କର ଉପରେ ନିର୍ଭର କରୁଛେ ବୋଲି ଯେନ୍ଟାକି ମନ୍ତ୍ରୀ ସାଫ ସାଫ ଭାଷଣ ଦେଇଛନ୍ ଆଜ୍ଞା। ଆର୍ ବି ଇନେ ଲେଖା ହେଇଛେ ଦେଖନ୍, ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା।
ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ଧାନ କିଣା ଯିବ, କେହି ଅସୁବିଧାରେ ପଡ଼ିବେନି। ମାନେ ସରକାର କହୁଛନ୍ତି ଯେ ଯେତ୍କି ବି ଆମେ ଟୋକନର ସମସ୍ୟା ଅଛେ, ଆମେ ବହୁତ ଜଲ୍ଦି ସଲ୍ଭ କର୍ମୁ, ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଧାନ କିଣୁ ବୋଲିକି ସରକାର ଇଆଡ଼େ ଘୋଷଣା କରିଛନ୍ ଆଜ୍ଞା। ବଳକା ଧାନ ଯଦି ଆପଣ ଟୋକନ ବିକି ସାରିଲା ପରେ ଯଦି ଆପଣ ଧାନଟା ଅଗଲି ଯାଉଛେ କିମ୍ବା ଆପଣ ଟୋକନ ଆସିଛେ, ଯେତ୍କି ଆପଣ ଟୋକନରେ ବିକବା କଥା ସେତ୍କି ଧାନ ରଖନ୍, ଆରୁ ବାକି ଯେନ୍ ଅଗଲି ଗଲା ଧାନକେ କାଁ କରବେ ଆପଣ? ଅଲଗା ଜାଗାରେ ଖୋଲା ବଜାରରେ ବିକନ୍ ବୋଲିକରି ଯେନ୍ଟାକି ସରକାର ଇଆଡ଼େ ଘୋଷଣା କରିଛନ୍। କିମ୍ବା ଅମଳ ଭାବରେ ଅନୁସାରେ ଜଳସେଚିତ ଜମିରେ କେତେ ଦିଆଯାଉଛେ? ଆମର ଯେନ୍ ଜଳସେଚନ ଜମି ମାନେ କେନାଲ, ବୋରୱେଲ୍ ଲାଗୁଛେ, ସେ ଜମି ମାନକେ ଦିଆଯାଉଛେ 19 କୁଇଣ୍ଟାଲ, ଆଉ ଯେନ୍ ଜମିରେ ପାଣିର ସୁବିଧା ନା ସେନେ ଦିଆଯାଉଛେ 13 କୁଇଣ୍ଟାଲ ବୋଲିକରି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଏନେ ମେନସନ୍ କରାଯାଇଛି। ମିଲରଙ୍କର ପ୍ରକୃତିରେ ଦେଖମୁ ବୋଇଲେ ଆଜ୍ଞା, ସରକାର ଯେନ୍ ଇ କଥା କହିଲେ 19 କୁଇଣ୍ଟାଲ ଆଉ ଗୋଟେ ହେଲା 13 କୁଇଣ୍ଟାଲ, କିନ୍ତୁ ଆଜି ଡେଟ୍ରେ ଆମେ ବି କେତେଟା ଚାଷୀମାନକେ ଦେଖିଥିଲୁ, ସେମାନେ ମୋତେ ହ୍ୱାଟ୍ସଆପ୍ରେ କହିଥିଲେ, ଭାଇରେ, ଆମର ଏତ୍କି ଏତ୍କି ଜମି ଦେଇଥିଲୁ, କିନ୍ତୁ ସେ ଆପଣ ସରକାର ଯେନ୍ କହୁଛନ୍ 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ, ଇ ହିସାବେ ଚାଷୀମାନଙ୍କର ଟୋକନଟା ନେଇ ଆସବା ଆଜ୍ଞା। ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଆଉ ଥରେ ଭଲ କରି ଭେରିଫାଏ କରିବା କଥା। ବହୁତ ସାରା ଚାଷୀମାନେ ଅଛନ୍, 100%ରୁ 40% ଚାଷୀମାନଙ୍କର ଟୋକନଟା ବହୁତ କମ୍ ଆସିଛେ। ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ କମ୍ ଆସିଛେ ଆଜ୍ଞା। କିନ୍ତୁ ସରକାର କହୁଛନ୍ 19 କୁଇଣ୍ଟାଲ ପର ଜଳସେଚନରେ ଆଉ ବିନା ଜଳସେଚନରେ 13 କୁଇଣ୍ଟାଲ ବୋଲିକରି। ଏଇଟା ହଉଛେ ଭୁଲ ଆଜ୍ଞା। କିନ୍ତୁ ସମସ୍ତଙ୍କର ସମାନ ନାଇଁ ଆସବା, କେତେ 40% ଚାଷୀମାନଙ୍କର ପୁରା ଉଲ୍ଟା ପୁଲ୍ଟା ଆସୁଛେ। ଇ ଉପରେ ସରକାର ନିହାତି ଭାବରେ ନିଷ୍ପତ୍ତି ଗ୍ରହଣ କରିବା କଥା। ଧାନ ସରକାର ସଂଗ୍ରହ କରିବେ ବୋଲି ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି ବୋଲି କହୁଛନ୍। ମାନେ ମିଲରମାନଙ୍କର ପାଖରେ ଜାଗା ବି ପରିମାଣରେ ଅଛେ। ବଳକା ଚାଉଳକୁ ସରକାର ଆକ୍ସନ୍ କରି ଖୋଲି ଖାଲି କରିଛନ୍ତି ବୋଲି କୁହାଯାଉଛି। ଆର୍ ବି ମେନସନ୍ କରାଯାଇଛି, ଦେଖୁନ୍, ଆପଣଙ୍କୁ ଦେଖାଇ ଦେଉଛେ। ସାଫ ସାଫ କୁହାଯାଉଛି ଯେ ବଳକା ଚାଉଳକୁ ସରକାର ଆକ୍ସନ୍ କରି ଖାଲି କରାଇବାକୁ ଯୋଜନା କରୁଛନ୍ତି, ତାହା ସମସ୍ୟା ହେବ ନାହିଁ। ମାନେ ସରକାର ଏବେ କହୁଛନ୍ କାଣା ନା ଯେତ୍କି ବି ଆପଣଙ୍କର ଜାଗା ରହିଯାଉଛେ, ଯେନ୍ ମାନେ ଚାଉଳ ଗୁଦାମ ମନକେ, ସେ ମିଲର ମନକେ ଏବେ ଖାଲି କରବା ଲାଗି ନିର୍ଦ୍ଦେଶ ଦେଇଛନ୍ ଆଉ ବହୁତ ଜଲ୍ଦି ଆପଣଙ୍କର ଧାନଟା ଉଠବା ବୋଲି କୁହାଯାଉଛି ଆଜ୍ଞା। ହେଲେ ତାହାର ସମସ୍ୟା ହେବ ନାହିଁ। ଯେଉଁମାନେ ଟୋକନ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୋକନ ଦେବାକୁ କୁହାଯାଇଛି। ଟୋକନ ବାବଦ ଯେଉଁ ଧାନ ବଳିବ ତାହା ଖାଇବା ପାଇଁ ରଖିବେ ଏବଂ ମାର୍କେଟରେ ବିକ୍ରି କରିପାରିବେ। ସରକାର ନିଜ ହିସାବରେ ଆପଣଙ୍କ ଧାନ କିଣିବେ ବୋଲି ଯେନ୍ଟାକି କୁହାଯାଉଛି ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଯଦି ଆପଣ ଟୋକନଟା ଯଦି ଏବେ ପତେ ବି ନେଇ ଆସ ବୋଲେ ଆପଣ ଏକମାତ୍ର ଉପାୟ ହଉଛେ, ସେଟା ହେଲା ଆପଣଙ୍କର ଯେନ୍ ଜାଗାରେ ଆପଣମାନେ ସୋସାଇଟିରେ ଯେନ୍ ଆପଣ ଗୁଲା ଘର, ପ୍ୟାକ୍ସ ଲ୍ୟାମ୍ପ, ଯେନ୍ ଜାଗାରେ ଆପଣମାନେ ଧାନଟା ପଞ୍ଜୀକରଣ କରିଥିଲ, ସେନେ କେବଳ ଆପଣମାନେ ଚେକ୍ କରିଦିଅନ୍। ଆପଣ ନିଜର ନାଁ ଆଉ ବାପାର ନାଁ କହିକରି ଆପଣମାନେ ସେନେ ଚେକ୍ କରିପାରିବେ ଯେ ଆମର ଟୋକନଟା କେବକେ ଆସବା ବୋଲିକରି। କାଁ ଯେ ସେନେ ଅଲରେଡ଼ି କେତେ ଲୋକର SMS ନେଇ ଆସିକରି ବି ସେନେ ବତଉଛେ। କାଁ ଯେ ଆମେ ଗଲା ଶୁକ୍ରବାର ଦିନ ଯେତେବେଲେ ଆମ ଘରେ ଧାନ ମଣ୍ଡିରେ ଧାନଟା ବିକଲୁ, ତ ସେଦିନ ମୁଇଁ ଦେଖିଛି ଆଜ୍ଞା, ମାନେ ଶୁକ୍ରବାର ଦିନେ। ତ ସେ ଟାଇମ୍ରେ କାଁ ହେଇଥିଲା, ଯେନ୍ ମାନଙ୍କର ଚାଷୀମାନଙ୍କର SMS ବି କେତେଟା ଚାଷୀମାନଙ୍କର ନେଇ ଆସବା, ତ ବହୁତ ଗୁଡ଼ିଏ ଇସ୍ୟୁ ବି ଅଛି ସର୍ଭରର ଏଇ ଯେନ୍ ପ୍ରୋବ୍ଲେମ୍ର କ୍ରାସ୍ ଲାଗି। ତ କେତେ ଲୋକ SMS ଆସୁଛି, କେତେ ଲୋକ ନେଇ ଆସବା। ତ ଏଇ ଜାଗାରେ ଆପଣ ଯେନ୍ ଗାଁ ଆପଣଙ୍କ ପାଖରେ ଯେନ୍ ମଣ୍ଡି ଅଛି, ତ ମଣ୍ଡିରେ ନିହାତି ଭାବରେ ସେନେ ପିଲାମାନେ ରହୁଛନ୍, ଯେନ୍ ଆଜ୍ଞା ଆମର ସରକାରୀ କର୍ମଚାରୀ ଷ୍ଟାଫ୍ ମାନେ ରହୁଛନ୍, ସେନେ ସେମାନେ କମ୍ପ୍ୟୁଟର ଧରିକରି ବସିଛନ୍। ସିଧା ଯିବେ, ନିଜର ନାଁ ଆଉ ବାପାର ନାଁ କହିଦେବେ ଆଉ ଚେକ୍ କରିଦେବେ। ଯଦି ଆପଣ ଜେନେରେଟ୍ ହେଇଛେ ବୋଲେ ନିହାତି ଭାବରେ ଆପଣ କେତେ କୁଇଣ୍ଟାଲ, କେତେ ଏକଡ଼ କାଣା ହେଇଛେ, ସବୁ ସେମାନେ ଦେଖିଦେବେ। ତାପରେ ଆପଣ ସେ ହିସାବରେ ନିଜର ସୁବିଧା ହିସାବରେ ଆପଣମାନେ ଧାନ ମଣ୍ଡିକେ ଧାନଟା ଆଣିକରି ବିକବେ ଆଜ୍ଞା। ତ ଦେଖାଯାଉ ସରକାର କାଣା କହୁଛନ୍ ଆଗକେ। ତ କହୁଛନ୍ ଯେ ଆମେ ବହୁତ ଜଲ୍ଦି ଟୋକନଟା ସମସ୍ତଙ୍କର ପଠାମୁ ବୋଲିକରି। ତ ଆଗାମୀ ଦିନରେ ଜଣା ପଡ଼ବା। କାଁ ଯେ ସରକାରର କଥା ବିଶ୍ୱାସ କରବାଟା ବି ମୁସ୍କିଲ ଆର୍ ନାଇଁ କରବାଟା ବି ମୁସ୍କିଲ। କାଁ ଯେ ସରକାର ଗୋଟେ କଥା କହେସନ୍, କିନ୍ତୁ ଦେଖୁଁ ବୋଲେ କାଗଜ କଲମରେ ସବୁ ଓକେ ଅଛି ଆଜ୍ଞା, କିନ୍ତୁ ଫିଜିକାଲରେ ଯିଏ ପ୍ରକୃତିରେ ଯିଏ ଚାଷୀ ଧାନ ବିକୁଛେ, ସେ ଏକା ଜାଣିଛେ ପ୍ରକୃତିରେ ମଣ୍ଡିରେ କାଣା ଘଟୁଛେ ଆର୍ କାଣା ନାଇଁ ଘଟା ବୋଲିକରି। କାଁ ଯେ ମୁଇଁ ନିଜେ ଖୁଦ୍ ମଣ୍ଡିରେ ଧାନ ବିକିଛେଁ, ତ ସେଥିଲାଗି ମୁଇଁ ବର୍ଷ ଏ କଥା କହୁଛେ ଆଜ୍ଞା, ନହେଲେ ଏଇ କଥା ମୁଇଁ ନାଇଁ କହିତି। କାଁ ଯେ ମଣ୍ଡିରେ ଏତ୍କି ହଇରାଣ, ବିଶ୍ୱାସ ନାଇଁ କରନ୍, ଆପଣ ଧାନ ଚାଷ କଲେ ହେତ୍କି କଷ୍ଟ ନାଇଁ ପାନ୍, ଇ ମଣ୍ଡିରେ ଆପଣଙ୍କ ଚାଷୀମାନକେ ହେତ୍କି ହଇରାଣ ପଡ଼ୁଛେ ଆର୍ ହେତ୍କି କଷ୍ଟ ମିଲୁଛେ।